ଟିମ୍ ଓଡ଼ିଆ ଓ ପ୍ରିନ୍ସ ମ୍ୟୁଜିକ୍ ପ୍ରୟାସରେ ଟ୍ରାଫିକ୍ ସଚେତନା ଭିଡ଼ିଓ ପ୍ରସ୍ତୁତ। ବର୍ତ୍ତମାନ ସାରା ଦେଶରେ ସରକାର ନୂତନ ଟ୍ରାଫିକ୍ ନିୟମ ପ୍ରଚଳନ କରିବା ସହିତ ସଡ଼କ ସୁରକ୍ଷା ଓ ନିରାପଦ ଯାତ୍ରା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହି ନିୟମକୁ କିଛି ଲୋକ ମାନୁନଥିବା ବେଳେ କିଛି ଅମାନିଆ ଟ୍ରାଫିକ୍ ନିୟମକୁ ଫୁ କରି ଗାଡ଼ି ଚଳାଇବା ଦ୍ୱାରା ଅନେକ ନିରୀହ ଜୀବନ ବିପଦରେ ପଡ଼ିବା ସହିତ ନିଜେ ମୃତ୍ୟୁବରଣ କରୁଛନ୍ତି।
ମୋ ନାଁ ଅନୁସୂୟା କର। ମୁଁ we the road କୁଇନ୍ସର ବାଇକର୍ସ ଗ୍ରୁପ୍ରୁ ଆମେ ବିଲଙ୍ଗ କରୁଛୁ। ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସରେ ଆମେ ବାଇକ୍ ରାଇଡ଼ିଂ କରୁ, ଗୋଟେ କଜ୍ ରାଇଡ଼ିଂ କରୁ। ତା ସହିତ we the road କୁଇନ୍ସର ଯିଏ ଅଛନ୍ତି ସଙ୍ଗୀତା ମ୍ୟାଡ଼ାମ୍, ତାଙ୍କ ନିର୍ଦ୍ଦେଶନା ସହିତ ଆମେ ବାଇକ୍ ରାଇଡ଼ିଂ, ଗୋଟେ ଆଡ଼ଭେଞ୍ଚରସ୍ ବାଇକ୍ ରାଇଡ଼ିଂର ସବୁ ବର୍ଷ ଆମେ କରୁ। ତା ସହିତ ଏ ବର୍ଷ ମହିଳା ଦିବସରେ ଅମିତାଭ ଠାକୁରଙ୍କ ଦ୍ୱାରା ଫ୍ଲାଗ୍ ଅଫ୍ ହେଇଥିଲା, ଯେଉଁଟାକି 10 ଟୁ 15 କିଲୋମିଟର ଯାଏ ଆମେ ରାଲି କରିଥିଲୁ। ପୂର୍ବ ବର୍ଷ ମଧ୍ୟ ବହୁତ ସାରା ଥିମ୍ ଥାଏ। ଏ ବର୍ଷ ଏମିତି ରାଣୀ ଦୁର୍ଗାବତୀଙ୍କର ଥିମ୍ ଥାଇକି ଆମେ ବାଇକ୍ ରାଇଡ଼ିଂ କରିଥିଲୁ। ତା ଛଡ଼ା ଆମେ ଏଇଟା ଗୋଟେ ଟ୍ରାଫିକ୍ ଆନ୍ଥେମ୍ ଉପରେ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରୁଛୁ, ଯଦି ୟୁଥ୍ମାନଙ୍କୁ ଆୱାର କରିବା ପାଇଁ, ୟୁଥ୍ମାନଙ୍କ ଉପରେ ଗୋଟେ ଭଲ ମେସେଜ୍ ଦେବା ପାଇଁ ଯେ ଟ୍ରାଫିକ୍ ନିୟମକୁ ସେମାନେ କେମିତି ମାନିବେ ଆଉ ସଚେତନତା ସହିତ ଗାଡ଼ି କିମ୍ବା ବାଇକ୍ ଚଲେଇବେ। ତା ଉପରେ ଆମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ କରୁଛୁ, ଗୋଟେ ର୍ୟାପ୍ ସଙ୍ଗ୍, ଗୋଟେ ଥିମ୍ ସଙ୍ଗ୍ ଉପରେ, ଯାହାଦ୍ୱାରା କି ସେମାନେ ବେଶୀ ଆୱେର୍ ହେବେ। ଆଉ ଏଇ ସଙ୍ଗଟା ଏତେ ଟଚି ହେଇଛି, ଏତେ କ୍ୟାଚି ହେଇଛି, ଯାହାଦ୍ୱାରା କି ସେମାନେ ବହୁତ ଇନ୍ସପାୟାର ହେବେ। ୟୁଥ୍ ଜେନେରେସନ୍କୁ ଆମେ ଇନ୍ସପାୟାର କରିବା ପାଇଁ ଏଇ ଭିଡ଼ିଓଟା ଲଞ୍ଚ କରୁଛୁ।
Sangeeta Sahu, founder, We the Road Queens. We the Road Queens ହେଉଛି ଗୋଟେ ଅଲ୍ ୱିମେନ୍ ବାଇକିଂ କ୍ଲବ୍ ଆଉ ଆମେ ପାଖାପାଖି 12 ଜଣ ଅଛୁ କ୍ଲବ୍ରେ। ଅଲଗା ଅଲଗା ବାଇକ୍ସ ଚଲାଉ, ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁ। କିଏ ହାଉସ୍ ୱାଇଫ୍ ଅଛନ୍ତି, କିଏ ଇଞ୍ଜିନିୟରିଂ ପଢ଼ୁଛନ୍ତି, କିଏ ଇଞ୍ଜିନିୟର୍ସ ଅଛନ୍ତି, କିଏ ଚାକିରି କରିଛନ୍ତି। କିନ୍ତୁ ଆମର କମନ୍ ମୋଟୋ ରହିଛି ଯେ ଟ୍ରାଫିକ୍ ରୁଲ୍ସ ଉପରେ ଆମେ କେମିତି ଆୱେରନେସ୍ ବଢ଼େଇବୁ। ତ ସେଇଥିପାଇଁ ଆମେ ଏଇ ଯେଉଁ ଆପଣ ଆଜି 2 ମିନିଟ୍ର ଆଲବମ୍ଟା ଦେଖୁଛନ୍ତି, ସେଇଟା କମ୍ ସେ କମ୍ 6 ମାସର ଆମର ହାର୍ଡ଼ୱାର୍କର ରେଜଲ୍ଟ। ଆମେ ଭାବି ଆସୁଥିଲୁ ଯେ ଏମିତି ଗୋଟେ ତରିକା ହଉ, ଏମିତି ଗୋଟେ we ହଉ ଯେ ଆମେ ଟ୍ରାଫିକ୍ ରୁଲ୍ସକୁ ଲୋକମାନଙ୍କ ଯାଏଁ ପହଞ୍ଚେଇ ପାରୁ ଯେ ସେମାନେ ଆକ୍ସେପ୍ଟ କରିବେ। ନିୟମ ବିଷୟରେ ସମସ୍ତେ ଜାଣିଛନ୍ତି, ଟ୍ରାଫିକ୍ ନିୟମ ବିଷୟରେ କେହି ଏମିତି ନାହିଁ ଯେ ଜାଣିନାହାନ୍ତି। ପ୍ରାଇମେରୀ କ୍ଲାସ୍ରେ ମଧ୍ୟ ପଢ଼ା ହେଉଛି। କିନ୍ତୁ ଗୋଟେ ମ୍ୟୁଜିକ୍ ଥ୍ରୁରେ ଆମେ ତାକୁ ଲୋକମାନଙ୍କୁ ଏଇ ବାର୍ତ୍ତାଟା ଦେଲେ ଲୋକମାନେ ତାକୁ ପସନ୍ଦ କରିବେ। ର୍ୟାପ୍ ମ୍ୟୁଜିକ୍ ଆଜିକାଲିକା ଯୁଗ ସାଙ୍ଗେ ତାଳ ଦେଇକି ଚାଲିବା କଥା। ତ ଯେଉଁ ର୍ୟାପ୍ ମ୍ୟୁଜିକ୍ଟା ଆମେ ଚୁଜ୍ କରୁଛୁ, ଯେଉଁ ଭଳିଆ ଆମେ ଟପିକ୍ସ ଏଇଟାରେ ଯେଉଁ ଭଳିଆ ଯେମିତି ସବୁଦିନ ଏକା ଭଳିଆ ରୁହେନି, ଯେଉଁ ଭଳିଆ ଲାଇନ୍ସ ଆମେ ୟୁଜ୍ କରିଛୁ, ଲୋକମାନେ ତାକୁ ଯଦି ବୁଝିବେ, ଗାଇବେ, ସେଇ ଗାଇବା ସାଙ୍ଗେ ସାଙ୍ଗେ ସେମାନେ ଏଣ୍ଟରଟେନମେଣ୍ଟ ପାଇଁ ଗାଉଛନ୍ତି, କିନ୍ତୁ ଗାଇବା ସାଙ୍ଗେ ସାଙ୍ଗେ ସେମାନେ ଟ୍ରାଫିକ୍ ରୁଲ୍ସକୁ ମଧ୍ୟ ମେମୋରାଇଜ୍ କରିବେ। ନିଜକୁ ନିଜ ସେମାନେ ସେଇ କଥାଟା ମେମୋରାଇଜ୍ କରିବେ ଯେ ଟ୍ରାଫିକ୍ ରୁଲ୍ ମାନିବାଟା ନିହାତି ଦରକାର। ସେଇଥିପାଇଁ "Don't be a fool, Mano traffic rule" ଆମର ମେନ୍ ପଞ୍ଚ ଲାଇନ୍ ରହିଛି। ସେଇଟା ଟ୍ରାଫିକ୍ ଆନ୍ଥେମ୍ ୟାର ନାଁ ରହିଛି।
ସେହି ଅମାନିଆଙ୍କ ପାଇଁ we the road କୁଇନ୍ର ମୁଖ୍ୟ ସଙ୍ଗୀତା ସାହୁ ଟିମ୍ ଓଡ଼ିଆ ଓ ପ୍ରିନ୍ସ ମ୍ୟୁଜିକ୍ର ମିଳିତ ପ୍ରୟାସରେ ଏକ ସୁନ୍ଦର ସଚେତନ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।